ଡ୍ରାଇଭର ଆନ୍ଦୋଳନର ସାଇଡ୍ ଇଫେକ୍ଟ ଯେଉଁ ଆଶଙ୍କା ଗତକାଲି ଦେଖାଦେଇଥିଲା ତାହା ଆଜି ପ୍ରମାଣିତ ହୋଇଛି। ରାଜ୍ୟର ବିଭିନ୍ନ ସ୍ଥାନରେ ପେଟ୍ରୋଲ ଟାଙ୍କିଗୁଡ଼ିକ ଖାଲି ହୋଇଗଲାଣି। ଡ୍ରାଇଭରଙ୍କ ଆନ୍ଦୋଳନ କାରଣରୁ ରାଜ୍ୟର କୌଣସି ଟାଙ୍କିକୁ ଡିପୋରୁ ତୈଳ ଟ୍ୟାଙ୍କର ଆସିପାରୁନଥିଲା। ଫଳରେ ପେଟ୍ରୋଲ ଟାଙ୍କି ଭର୍ତ୍ତି ହୋଇପାରୁନି। ସେପଟେ ଅତ୍ୟଧିକ ଭୟଭୀତ ହୋଇ ଟାଙ୍କିରୁ ତେଲ ସରିଯିବା ଆଶଙ୍କାରେ ସବୁ ପେଟ୍ରୋଲ ପମ୍ପରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି। ଆଗୁଆ ଗାଡ଼ିରେ ତେଲ ଭର୍ତ୍ତି କରିବା ପ୍ରତିଯୋଗିତାରୁ ରାଜଧାନୀର ଅନେକ ପେଟ୍ରୋଲ ଟାଙ୍କିରୁ ସକାଳୁ ସକାଳୁ ତେଲ ଖାଲି ହୋଇଗଲାଣି। ଯେଉଁ କିଛିଟା ଟାଙ୍କିରେ ତୈଳ ଅଛି, ସେଠାରେ ପ୍ରବଳ ଭିଡ଼ ଜମିଛି। ରାଜଧାନୀରେ ଅନେକ ଟାଙ୍କି ଖାଲି ହେବା ପରେ ଲୋକେ ବେଶ୍ ସମସ୍ୟାର ଶିକାର ହେଲେଣି। ଡିପୋରୁ ଅଏଲ୍ ଟ୍ୟାଙ୍କର ଆସିପାରୁନଥିବାରୁ ପେଟ୍ରୋଲ ପମ୍ପ ମାଲିକମାନେ ବି ଚିନ୍ତାରେ ପଡ଼ିଛନ୍ତି। ଅତ୍ୟାବଶ୍ୟକ ସାମଗ୍ରୀ ଦର ବଢ଼ିବା ଆଶଙ୍କା କରାଯାଉଛି। ସେପଟେ କେତେକ ତେଲ ଟାଙ୍କିର ମ୍ୟାନେଜରମାନେ ସୂଚନା ଦେଇଛନ୍ତି, ସେମାନଙ୍କ ଟ୍ୟାଙ୍କର ସବୁ ଡିପୋରୁ ତେଲ ଭରି ରାସ୍ତାରେ ଅଛନ୍ତି। କିଛି ଘଣ୍ଟା ମଧ୍ୟରେ ତେଲ ଟ୍ୟାଙ୍କର ପମ୍ପରେ ପହଞ୍ଚିବା ପରେ ସ୍ଥିତି ସ୍ୱାଭାବିକ ହୋଇଯିବ। ବୋଧହୁଏ ଅପରାହ୍ନ ସୁଦ୍ଧା ସବୁକିଛି ସାମାନ୍ୟ ହୋଇଯିବ।
57।
ମୁଁ ଅନ୍ୟ ପେଟ୍ରୋଲ ପମ୍ପ, ଚାରିଟା ପେଟ୍ରୋଲ ପମ୍ପ ବୁଲିକି ଆସିଲିଣି। ଚାରିଟା ପେଟ୍ରୋଲ ପମ୍ପରେ ଦେଖିଲି କୌଣସି ପେଟ୍ରୋଲ ପମ୍ପ ସବୁ କ୍ଲୋଜ୍ ହେଇଗଲାଣି।
ଅଛି ତ ତେଲ, କିଛି ତେଲ ଅଛି। ଆଉ ଲୋଡ଼ ବି ଅଲରେଡ଼ି ହେଇଗଲାଣି, ଆମର ଗାଡ଼ି ଆଲୋକେଟ୍ ହେଇଗଲାଣି, ମାନେ 5ଟା କେତେରେ ଲୋଡ଼ ଆରମ୍ଭ ହେଇଛି। କିନ୍ତୁ ଆସିବା ବାଟରେ କ'ଣ ଅସୁବିଧା ସୁବିଧା ଆମେ କହିପାରିବୁନି, କିନ୍ତୁ ଆସିଯିବ।
ସବୁ ଟାଙ୍କି ଗୁଡ଼ା ବନ୍ଦ, ତାପରେ ଏଇଠିକି ଆସିଲୁ।
କେତେଟି ଟାଙ୍କି ବୁଲିଲେଣି ଆପଣ?
ପ୍ରାୟ 4-5ଟା ଟାଙ୍କି ବୁଲି ସାରିଲୁଣି ସକାଳୁ। ରାଜମହଲରୁ ଏଇ ଯାଏଁ ଏଇ ଗୋଟେ ଟାଙ୍କି ଖୋଲା ଅଛି, କୌଣସି ଟାଙ୍କି ଖୋଲା ନାହିଁ ଏଇ ଯାଏଁ।
ଶୁଣୁଥିଲେ ଯାହା ପ୍ରତିକ୍ରିୟା। ଆଜ୍ଞା, କେତେ ଟାଙ୍କି ବୁଲିଲେଣି ଆଜି?
4-5ଟା ଟାଙ୍କି ବୁଲିଲେଣି, ତେଲ କୋଉଠି ନାହିଁ। ଏଇଠିକି ଆସିଛୁ ଆଉ ଦେଖିବା କ'ଣ ହେଉଛି, ଆଉ ତେଲ ମିଳୁଛି କି ନାହିଁ।
ମୁଁ ଟାଙ୍କି ପାଇଁ ତେଲ ଠିଆ ହେଲେ 2 ଘଣ୍ଟା। କେତେ ପ୍ରୋବ୍ଲେମ୍ ହେଉଛି ଦେଖନ୍ତୁ ଆପଣ। ଏଇଠି ଏତେ ଲୋକ ଠିଆ ହେଇଛନ୍ତି, କେତେ ହଇରାଣ ହେଉଛନ୍ତି ଦେଖନ୍ତୁ ଆପଣ। ତାର ବି ସୁବିଧା ଲାଷ୍ଟକୁ PCR van ଆସିକି କମ୍ପ୍ଲେନ୍ କଲେ, କି କମ୍ପ୍ଲେନ୍ କଲେ, PCR van ଆସିକି କମ୍ପ୍ରମାଇଜ୍ କଲା ଗୁଣ ଟିକେ ଗହଳି ଟିକେ କମିଛି। ଲୋକ ନାହାନ୍ତି, ପିଲା ରହିଲେ ସିନା ଟାଙ୍କିରେ ଠିକ୍ସେ ପିଲା କାମ କରିପାରିବେ। ଆଉ ଗୋଟେ ଗୋଟେ ଟାଙ୍କିରେ ଗୋଟେ ଗୋଟେ ଲୋକ ହେଲେ କ'ଣ ହେବ? ATM scratch କରିବା ପାଇଁ ନାହାନ୍ତି, ଏମିତି ପ୍ରୋବ୍ଲେମ୍ ହେଉଛି।
ଡ୍ରାଇଭରଙ୍କ ଧର୍ମଘଟର ପ୍ରଭାବ ପଡ଼ିଥିଲା ବିଶେଷ କରିକି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଏବଂ ପେଟ୍ରୋଲ ପମ୍ପ ଉପରେ। ଜନଜୀବନ ତ ଅସ୍ତବ୍ୟସ୍ତ ହୋଇଥିଲା, କିନ୍ତୁ ତାଙ୍କର ସିନା ଧର୍ମଘଟ ଟଳିବା ପାଇଁ ବ୍ୟବସ୍ଥା ହୋଇଗଲା ବା ଆଲୋଚନା ପର୍ଯ୍ୟାଲୋଚନା ହେଲା ଏବଂ ତା ପରବର୍ତ୍ତୀ ସମୟରେ ସେମାନେ ଆଲୋଚନା କଲେ। କିନ୍ତୁ ଏବେ ବି ପେଟ୍ରୋଲ ପମ୍ପ ଗୁଡ଼ାକରେ ନାହିଁ ନଥିବା ଭିଡ଼ ପରିଲକ୍ଷିତ ହେଉଛି। ଏଇଥିପାଇଁ ଆପଣ ଦେଖୁଥିବେ ବାଇକ୍ ଚାଳକ, କାର୍ ଚାଳକ, ଅଟୋ ଚାଳକ ପେଟ୍ରୋଲ ଡିଜେଲ ପାଇଁ ମଧ୍ୟ ଲମ୍ବା ଲାଇନ୍ ଲାଗିଛି। ଏଇଥିପାଇଁ ଆମେ କହୁଛୁ, କାରଣ ଯେତେବେଳେ କୁହାଗଲା ଯେହେତୁ 3 ଦିନ ଭିତରେ ପେଟ୍ରୋଲ ଡିଜେଲ ସରିଯିବ ଏବଂ ଯେତେବେଳେ ଯେଉଁ ଗାଡ଼ି ଗୁଡ଼ାକ ଆସୁଥିଲା, ଅଏଲ୍ ଟ୍ୟାଙ୍କର ଗୁଡ଼ାକ ଆସୁଥିଲା, ତେଣୁ ତା ମଧ୍ୟ ଆସିପାରିଲା ନାହିଁ ବା ତୈଳ ଗାଡ଼ି ଗୁଡ଼ାକ ଆସିପାରିଲା ନାହିଁ ପେଟ୍ରୋଲ ପମ୍ପକୁ। ତେଣୁ ବଡ଼ ଅସୁବିଧା ରହୁଥିଲେ ସାଧାରଣ ଲୋକମାନେ, ଯେଉଁମାନେ ସ୍କୁଲ କଲେଜ ଯିବେ, ଯେଉଁମାନେ ପିଲାଙ୍କୁ ଟ୍ୟୁସନ୍ ବା କଲେଜ ନେଇକି ଯିବେ ଏବଂ ଯେଉଁମାନେ ବ୍ୟବସାୟକୁ ଯିବେ ଏବଂ ପ୍ରଫେସନାଲ୍ ଜବ୍ କରିବେ, ତେଣୁ ସେମାନେ ମଧ୍ୟ ପ୍ରତ୍ୟେକ ଦିନ ଯାତାୟାତ କରିଥାନ୍ତି। କିନ୍ତୁ ଯେତେବେଳେ ଏସବୁ ଉପରେ ଗୋଟେ ବଡ଼ ପ୍ରତିବନ୍ଧକ ଲାଗିଗଲା, ବ୍ରେକ୍ ଲାଗିଗଲା, ଡ୍ରାଇଭରମାନେ ପ୍ରତିବାଦ କଲେ। ତମାଣ୍ଡୋ କଥା କହିବା, ଭୁବନେଶ୍ୱରଠୁ ଆରମ୍ଭ କରି ଆଉଟସ୍କଟ ଭୁବନେଶ୍ୱରରେ ଏବଂ ବିଶେଷ କରିକି ଆମେ କହିପାରିବା NH highway ଉପରେ ପ୍ରତିବାଦ କଲେ। ତେଣୁ ସେତେବେଳେ ମଧ୍ୟ ଆମେ ଦେଖିଲୁ ଯେ ବଡ଼ ବଡ଼ ଗାଡ଼ି ଗୁଡ଼ାକ ଯେଉଁ ଯିଏ ତେଲ ଗାଡ଼ି ଆସନ୍ତି, ତେଣୁ ସେମାନଙ୍କୁ ମଧ୍ୟ ଅଟକାଇ ଦେଲେ ଡ୍ରାଇଭରମାନେ। ତେଣୁ ଯାହାଫଳରେ ମଧ୍ୟ ନାନା ପ୍ରକାର ଅସୁବିଧାର ସମ୍ମୁଖୀନ ହେଲେ। ତେଣୁ କେତେ ଅସୁବିଧାର ସମ୍ମୁଖୀନ ହେଉଥିଲେ ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, ଜାଣିବା ପାଇଁ ଚାହିଁବି, ଯେତେବେଳେ ଆପଣ ତେଲ ପକାଉଛନ୍ତି କେତେ ଅସୁବିଧାର ସମ୍ମୁଖୀନ ହେଉଥିଲେ?
ବହୁତ ଅସୁବିଧା ହେଉଛି, ବହୁତ ଅସୁବିଧାରେ ମଣିଷ। ଦୁଇଟା ଜାଗାରେ ଷ୍ଟକ୍ ନେଇ ଏଠି ଆସି ଫାଇନାଲି ପକେଇକି ଯାଉଛୁ।
ତେବେ ଗୁଡ଼ାଏ ସମୟ ଧରି ଏମାନେ ଅପେକ୍ଷା କରିଥାନ୍ତି ତେଲ ପକାଇବା ପାଇଁ ଏବଂ ତାର ଭିତରେ ମଧ୍ୟ ଅନେକ ଲୋକ ହଇରାଣ ହରକତ ହୋଇଥାନ୍ତି। ମଉସା, ଏଇ ଯେଉଁ ତେଲ ଆପଣ ପକାଇବା ପାଇଁ ଛିଡ଼ା ହେଇଛନ୍ତି, କେତେ ସମୟ ଠିଆ ହେଲେଣି ଏବଂ କେତେ ହଇରାଣ ହେଲେଣି?
ଘଣ୍ଟା ଆଜ୍ଞା ଛିଡ଼ା ହେଲୁ, ଆଉ ଅଧଘଣ୍ଟା ଛିଡ଼ା ହଇରାଣ ହେଉଛୁ, ଆଉ ଅଫିସ୍ ଟାଇମ୍ ହେଇଯାଉଛି ଯିବା ପାଇଁ, ଅଫିସ୍ PWD।
Madam, ଆମେ ଦେଖୁଛୁ ଆପଣ ସ୍କୁଟିରେ ଆସନ୍ତି, ତେଲ ପକାଇବେ, ଲମ୍ବା ଲାଇନ୍ରେ ଠିଆ ହେଇଛନ୍ତି, ଘଣ୍ଟା ଘଣ୍ଟା ଧରିକି ମଧ୍ୟ ଅପେକ୍ଷା କରିଛନ୍ତି। ପୋଲିସ PCR van ଆସି ମଧ୍ୟ ଲୋକଙ୍କଠୁ ଘଉଡ଼ଉଛି ଯେ ଫାଙ୍କା କର, ରାସ୍ତା ଫାଙ୍କା କର। ଆପଣ ଦେଖୁଥିବେ 3-4 ଲାଇନ୍ରେ ଆପଣ ଠିଆ ହେଇଛନ୍ତି ଯେ କୁଆଡ଼େ ଯିବେ, କ'ଣ ଜରୁରୀ ଥିଲା ତେଲ ପକାଇବା, କେତେ ତେଲ ପକାଇବେ ଏବଂ କେତେ ଦିନ ପର୍ଯ୍ୟନ୍ତ ତେଲ ବ୍ୟବହାର କରିପାରିବେ? ଆସ୍ତେ ଆସ୍ତେ ସ୍ୱାଭାବିକ ମଧ୍ୟ ସ୍ଥିତି ହେଲାଣି।
ହଁ, ତେଲ ତ ଗାଡ଼ିରେ କିଛି ନାହିଁ, ତ ପକାଇବା ତ ନିହାତି ଦରକାର କୁଆଡ଼େ ଯିବା ଆସିବା ପାଇଁ। ପାଖ ଆଖ ପିଲାର ସ୍କୁଲ ଅଛି, ଏକ୍ଜାମ୍ ପାଇଁ, ସେଥିପାଇଁ ଦରକାର। ଆଉ ବେଶୀ ହଇରାଣ ହେଇନି, ତେଲ ନ ପଡ଼ିଥିଲେ ହଇରାଣ ହେଇଥାନ୍ତା।
କେତେ ହଇରାଣ ହେଲେଣି ଆପଣ? ଭିଡ଼ ମଧ୍ୟ ଲାଗିକି ରହୁଛି। ତେଣୁ ତାର ଭିତରେ ମଧ୍ୟ ଯେଉଁମାନେ ଗାଡ଼ି ଚାଳକ ଅଛନ୍ତି, ତେଣୁ ସେମାନେ ମଧ୍ୟ ହଇରାଣ ହରକତ ହେଉଛନ୍ତି ଏବଂ ବିଶେଷ କରିକି କାରଣ ପ୍ରତ୍ୟେକ ପେଟ୍ରୋଲ ପମ୍ପରେ ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି। ତେଣୁ କ'ଣ ରହିଛି ତାଙ୍କର ମ୍ୟାନେଜରଙ୍କ ପ୍ରତିକ୍ରିୟା ଆମେ ମଧ୍ୟ ନେବା ଏବଂ ବୁଝିବା ଯେ ଏଇଭଳି ଭାବରେ କିଭଳି ଭାବରେ ବର୍ତ୍ତମାନ ସେ ମ୍ୟାନେଜ୍ କରୁଛନ୍ତି ଏବଂ ଏତେ ଲୋକଙ୍କୁ କେମିତି ହ୍ୟାଣ୍ଡେଲ୍ କରୁଛନ୍ତି। ସାର୍, ଜାଣିବା ପାଇଁ ଚାହିଁବି, ଏଇ ଯେଉଁ ଭିଡ଼ ଭିତରେ କେମିତି ମ୍ୟାନେଜ୍ ଚାଲିଛି? କ'ଣ ପେଟ୍ରୋଲ କାଲିଠୁ ମଧ୍ୟ ସଙ୍କଟ ଥିଲା, କେମିତି ଆପଣ ତାକୁ ମ୍ୟାନେଜ୍ କଲେ?
ନାଇଁ, ସର୍ଟ ଯେତିକି ଥିଲା କାଲି ଭିତରେ ସର୍ଟ ଥିଲା ଟିକେ, ତ ଆଜି ସକାଳୁ ଆମର ପେଟ୍ରୋଲ ଡିଜେଲ ଆସିକି ଏବେ ସୁରୁଖୁରୁରେ ଚାଲିଛି, ଲୋକମାନେ ଆରାମସେ ନେଇକି ତେଲ ଯାଉଛନ୍ତି।
ଆଜ୍ଞା।
ଭିଡ଼ଟାକୁ କେମିତି ମ୍ୟାନେଜ୍ କରୁଛନ୍ତି?
ଭିଡ଼ ମ୍ୟାନେଜ୍ କରିବା ଆମର ମାର୍ଶାଲର ଅଛନ୍ତି, 2 ଜଣ ଅଛନ୍ତି। ତାପରେ ଆପଣ ଦେଖିପାରୁଥିବେ ଆମର ଡିଏସ୍ଏମ୍ ମାନେ ଠିକ୍ ଠାକ୍ରେ ଦେଉଛନ୍ତି। ସୁରୁଖୁରୁରେ ଚାଲିଛି, ଲୋକମାନଙ୍କର କିଛି କମ୍ପ୍ଲେନ୍ ବି ନାହିଁ, ଆରାମସେ ଚାଲିଛି।
ତୈଳ ସଙ୍କଟ ନାହିଁ?
ନାଇଁ, ଏବେ ବର୍ତ୍ତମାନ ତ କିଛି ନାହିଁ ସାର୍, ଠିକ୍ ଚାଲିଛି।
ତେବେ ତୈଳ ସଙ୍କଟ ଆଉ ନାହିଁ, କାରଣ ତୈଳ ସଙ୍କଟ ଦୂର ହୋଇଛି। କାରଣ ଯେଉଁଭଳି ଭାବରେ ଟିକେ ସଙ୍କଟ ଲାଗି ରହିଥିଲା, 3 ଦିନ ପର୍ଯ୍ୟନ୍ତ ତୈଳ ମହଜୁଦ ରହିବ ବୋଲି କୁହାଗଲା, କିନ୍ତୁ ତା ପରବର୍ତ୍ତୀ ସମୟରେ ଏମାନେ ମ୍ୟାନେଜ୍ କରିପାରିଲେ ଏବଂ ଏସ୍କର୍ଟ ଦେଇକରି ଏମାନେ ରାତାରାତି ଗାଡ଼ି ମଧ୍ୟ ଆଣିଛନ୍ତି, ଯାହା ଆମ ପାଖରେ ଖବର ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଖୋର୍ଦ୍ଧା ଭୁବନେଶ୍ୱର ଜଟଣୀ ଇଣ୍ଡିଆନ୍ ଅଏଲ୍ ଡିପୋରୁ ସ୍ୱାଭାବିକ ଭାବେ ଚାଲିଛି ପେଟ୍ରୋଲ ଓ ଡିଜେଲ ଚାଲାଣ। ଗତକାଲି ଓଡ଼ିଶା ଡ୍ରାଇଭର ମହାସଂଘର ଆନ୍ଦୋଳନ ପ୍ରତ୍ୟାହୃତ ହେବା ପରେ ଆଜି ସକାଳୁ ଗାଡ଼ି ଚଳାଚଳ ସ୍ୱାଭାବିକ ଅଛି। ଏହି ଡିପୋରୁ ଓଡ଼ିଶାର 14 ଜିଲ୍ଲାକୁ ତେଲ ଯୋଗାଣ କରାଯାଇଥାଏ। ପୂର୍ବ, ଦକ୍ଷିଣ ଏବଂ ମଧ୍ୟ ଓଡ଼ିଶାକୁ ତେଲ ଯୋଗାଣରେ ପ୍ରମୁଖ ଭୂମିକା ଗ୍ରହଣ କରିଛି ଏହି ଡିପୋ। ପ୍ରତିଦିନ 140ଟି ଟ୍ରକ୍ ଯାଉଥିବା ବେଳେ 2 ଦିନ ହେବ ଯୋଗାଣ ବନ୍ଦ ଥିଲା। ଆଜି ସକାଳୁ 40ରୁ 50ଟି ଗାଡ଼ି ଯାଇଥିବା ସୂଚନା ମିଳିଛି। ତେବେ ଯେଉଁ ତୈଳ ଡିପୋରୁ ସ୍ୱାଭାବିକ ଭାବରେ ପୂର୍ବରୁ ପେଟ୍ରୋଲ ଏବଂ ଡିଜେଲ ଚାଲାଣ କରାଯାଉଥିଲା, ବର୍ତ୍ତମାନ ଏଇ ଡ୍ରାଇଭର ଧର୍ମଘଟ ଯୋଗୁଁ, ଡ୍ରାଇଭର ମହାସଂଘର ଆନ୍ଦୋଳନ ଯୋଗୁଁ 2 ଦିନ ହେଲାଣି ତେଲ ଗାଡ଼ି ଯିବା ବନ୍ଦ ଥିଲା। ବର୍ତ୍ତମାନ ସକାଳୁ ଯେହେତୁ 40ରୁ 50ଟି ଗାଡ଼ି ଯାଇଥିବା ସୂଚନା ମିଳିଛି। ଅଧିକ ଟିକେ ଆଲୋଚନା କରିବା, ସିଧାସଳଖ ଯିବା ଆମ ପ୍ରତିନିଧି ସନ୍ତୋଷ ବାରିକଙ୍କ ନିକଟକୁ। ସନ୍ତୋଷ, କ'ଣ କେମିତି ବ୍ୟବସ୍ଥା କରାଯାଇଥିଲା ଯେଉଁ ସମୟରେ ବନ୍ଦ ଥିଲା, ଲୋକମାନେ ହଇରାଣ ହରକତ ହେଉଥିବେ? ବର୍ତ୍ତମାନ 40ରୁ 50ଟି ଗାଡ଼ି ଯାଇଛି ତେଲ ଗାଡ଼ି। ଏବେ ତୈଳ ଡିପୋର କ'ଣ ବ୍ୟବସ୍ଥା, କ'ଣ ସ୍ଥିତି କ'ଣ ଅଛି?
ନିହାତି ଭାବରେ ବନ୍ଦିତା, ଦେଖନ୍ତୁ, ଯେତେବେଳେ 2 ଦିନ ହେବ ସମ୍ପୂର୍ଣ୍ଣ ଭାବରେ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଜାରି ରଖିଥିଲା ଓଡ଼ିଶା ଡ୍ରାଇଭର ମହାସଂଘ ଏବଂ ଏହା ଫଳରେ ବ୍ୟାପକ ଅବ୍ୟବସ୍ଥା ଦେଖିବାକୁ ମିଳିଥିଲା ଏବଂ ବିଭିନ୍ନ ସ୍ଥାନରେ ମଧ୍ୟ ପେଟ୍ରୋଲ ଡିଜେଲର ଅଭାବ ଦେଖିବାକୁ ମିଳିଥିଲା। ପେଟ୍ରୋଲ ଟାଙ୍କି ଗୁଡ଼ିକ ମଧ୍ୟ ବନ୍ଦ ହୋଇ ପଡ଼ି ରହିଥିଲା। ତାକୁ କିଭଳି ଭାବରେ ପୁଣି ଥରେ ସ୍ୱାଭାବିକ ଅବସ୍ଥାକୁ ଫେରାଇ ଅଣାଯାଇପାରିବ, ସେଥିପାଇଁ ଜିଲ୍ଲା ଯୋଗାଣ ବିଭାଗ ଏବଂ ଯେଉଁ ଇଣ୍ଡିଆନ୍ ଅଏଲର ଡିପୋ ରହିଛି ଜଟଣୀଠାରେ, ସେଠି ମଧ୍ୟ ବ୍ୟାପକ ପୋଲିସ ମୁତୟନ ରହିଛନ୍ତି। ଗୋଟିଏ ପରେ ଗୋଟିଏ ଟ୍ରକକୁ ଭିତରକୁ ଛଡ଼ାଯାଉଛି ଏବଂ ଯାହା ସେମାନେ ସୂଚନା ଦେଉଛନ୍ତି ଯେ ଗୋଟିଏ ଟ୍ରକକୁ ଲୋଡ଼ିଂ କରି ବାହାରକୁ ଛାଡ଼ିବା ପାଇଁ 40 ମିନିଟର ସମୟ ଲାଗୁଛି। ଯେ ଗୋଟିଏ ନୁହଁ, 10ଟି ଜାଗାରେ ଏକକାଳୀନ ଟ୍ୟାଙ୍କର ଫୁଲ୍ କରାଯାଉଛି ଏବଂ 10ଟି ଲେଖା ଟ୍ରକ୍ ବାହାରୁଛି। ଏହା ଆଗାମୀ 5ରୁ 6 ଘଣ୍ଟା ଭିତରେ ଯାହା କହୁଛନ୍ତି ଯେ ସ୍ୱାଭାବିକ ହେବ ଏବଂ ଯେତିକି ସମୟ ଲାଗିବ, ଦୂର ଦୂରାନ୍ତ ଯେଉଁ ଜାଗା ରହିଛି, ମାଲକାନଗିରି କଥା କୁହନ୍ତୁ, ରାୟଗଡ଼ା କଥା କୁହନ୍ତୁ କିମ୍ବା ବ୍ରହ୍ମପୁର କଥା କୁହନ୍ତୁ, ଏସବୁ ସ୍ଥାନକୁ ପହଞ୍ଚିବା ପାଇଁ ଯେତିକି ସମୟ ଲାଗିବ, ସେତିକି ସମୟ ପର୍ଯ୍ୟନ୍ତ ସାଧାରଣ ଲୋକେ ହଇରାଣ ହେବାକୁ ପଡ଼ିବ। କିନ୍ତୁ ଏଠି ତ୍ୱରିତ ବେଗରେ କିଭଳି ଭାବରେ ସେସବୁ ସ୍ଥାନରେ ପେଟ୍ରୋଲ ଡିଜେଲ ପହଞ୍ଚିବ ଏବଂ ଏଇ ଯେଉଁ ଅସୁବିଧା ଦେଖାଦେଇଛି, ସାମୂହିକ ଅସୁବିଧା ଯେଉଁ ଦେଖାଦେଇଛି, ସେ କିଭଳି ଭାବରେ ଏ ସମସ୍ୟାର ସମାଧାନ ହେବ, ଲୋକମାନଙ୍କ ପାଖରେ ପେଟ୍ରୋଲ ଡିଜେଲ ପହଞ୍ଚିବ, ସେ ନେଇ ଡିପୋ ପକ୍ଷରୁ ମଧ୍ୟ ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଇଛି। କିଭଳି ଭାବରେ ଅନ୍ୟ କୌଣସି ପରିସ୍ଥିତି ସୃଷ୍ଟି ନ ହେବ, ଡ୍ରାଇଭରମାନେ ସୁରକ୍ଷିତରେ ଏ ଭିତରେ ପ୍ରବେଶ କରିବେ ଏବଂ ନିଜର ଯେଉଁ ଯାହା ତାଙ୍କର ବ୍ୟବସ୍ଥା ରହିଛି, ସେ ବ୍ୟବସ୍ଥା ଭିତରେ ପେଟ୍ରୋଲ ଟାଙ୍କିକୁ ଫୁଲ୍ କରି ସେମାନେ ନିର୍ଦ୍ଧାରିତ ପେଟ୍ରୋଲ ପମ୍ପରେ ପହଞ୍ଚିବେ, ସେଥିପାଇଁ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଛି।
ନିହାତି ବର୍ତ୍ତମାନ ଡିପୋରୁ ବାହାରି ସାରିଛି ଟ୍ରକ୍ ଗୁଡ଼ିଏ ଏବଂ ପହଞ୍ଚିବା ପାଇଁ, ଡେଷ୍ଟିନେସନରେ ପହଞ୍ଚିବା ପାଇଁ ଯେତିକି ସମୟ ଲାଗିବ, ସେତିକି ଭିତରେ ହୁଏତ ଲୋକ କିଛି ମାତ୍ରାରେ ହଇରାଣ ହରକତ ହୋଇପାରନ୍ତି, କିନ୍ତୁ ସ୍ୱାଭାବିକ ହୋଇଛି ବର୍ତ୍ତମାନ ଜଟଣୀ ଇଣ୍ଡିଆନ୍ ଅଏଲ୍ ଡିପୋ।
ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। କିନ୍ତୁ
ଧନ୍ୟବାଦ ସନ୍ତୋଷ ସବିଶେଷ ଆଲୋଚନା ପାଇଁ। ବୌଦ୍ଧ ଜିଲ୍ଲାରେ କିନ୍ତୁ।